ଆଜି ଦିନ ଦ୍ୱିପହରରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ରାଉରକେଲା ଇସ୍ପାତ ନଗରୀ ସେକ୍ଟର 6 ଶିଶୁ ବିଦ୍ୟା ମନ୍ଦିର ନିକଟରେ। ଆମ ସହିତ ଅଛନ୍ତି ଯେଉଁ ଭାଇଙ୍କର ଯେଉଁ ଆଜି ହତ୍ୟା ହେଇଛି, ତାଙ୍କର ଯେଉଁ ଗଳା କାଟିଛନ୍ତି। ସାର୍, ଆପଣଙ୍କ କ'ଣ ହେଇଛି ଆଜି? ଆଜି ଦିନ ଦ୍ୱିପହରେ ହତ୍ୟା କରିଦେଲେ ଆପଣଙ୍କ ଭାଇ ବୋଲିକରି?
ହତ୍ୟା ହେବାର କାରଣ ତ ମୁଁ ତ ଜାଣିନଥିଲି, ମୁଁ ଘରେ ଥିଲି। ତାଙ୍କ ଭିତରୁ ଯିଏ ଜଣେ ତାଙ୍କ ସହିତ ଯିଏ ଥିଲେ, ସିଏ ଆସିକି କହିଲେ କି ତମ ଭାଇକୁ ହାଣି ପକେଇଲେଣି, ଯାଅ ସେଇଠି ଯାଅ। ଯେତେବେଳେ ଆମେ ଯାଇକି ଦେଖିଲୁ, ସେ ସ୍ପଟ୍ରେ ଦେଖିଲା ବେଳକୁ ତ ସେ ଆଉ ନାହାନ୍ତି, ତାକୁ ହାଣି ଦେଇଛନ୍ତି। କିନ୍ତୁ ତାଙ୍କୁ ଆମେ ଜାଣିବା ଦୃଷ୍ଟିରୁ ଜାଣିଲୁ କି ସେଠି ଆସିଥିଲେ କମ୍ ସେ କମ୍ 20-25 ପିଲା। ସେଇ 25 ପିଲାରୁ ତାକୁ ମିଶିକି ହାଣି ଦେଇଛନ୍ତି। ଏଇଟା ଗୋଟେ ଛୋଟିଆ କଥାରେ ଏଇଟା ଆର୍ଗୁମେଣ୍ଟ ହେଇଥିଲା। ସେଇଠି ଆମର ଗୋଟେ ବସ୍ତିରେ ପିଲା ଗୋଟେ ଅଛି କଲେଜ କହିକି, ସେଇଠି ପିଲାମାନେ ସେଇ ଯେଉଁ ତା ସହିତ ଝଗଡ଼ା ହେଇଛି, ମାନେ ଗଞ୍ଜେଇ ଫଞ୍ଜେଇ ପିଉଥିଲେ। ସେ ଗଞ୍ଜେଇ ପିଇବାରୁ ଆମ ଏ ଭାଇଟା ତାଙ୍କୁ ଅବଜେକ୍ସନ୍ କଲା କି ଏଇଠି ଗଞ୍ଜେଇ ଫଞ୍ଜେଇ ପିଅନି, ଏଇଟା ବସ୍ତି ଏରିଆ, ମା ଭଉଣୀ ସବୁ ଯାଉଛନ୍ତି, ଆଉ ତୁମେ ଏଠି ଇଏ କରନି। ତାଙ୍କ ଭିତରୁ ଟିକେ ଆର୍ଗୁମେଣ୍ଟ ହେଇଗଲା। ଆର୍ଗୁମେଣ୍ଟ ହେଲା ବେଳକୁ ସେ ଟିକେ ଝଗଡ଼ାଟେ ହେଲା, ମୁହାଁମୁହିଁରେ ଝଗଡ଼ାଟେ ହେଲା, ସେ ସରିଗଲା। ପୁଣି ଆର ଦିନ ସେ ସେମିତି ରହିଲେ। ତା ପରଦିନ ପୁଣି ଏଇ କଥାଟା ହେଲା। ସେ ଯାଇକି ତା ଡ୍ୟୁଟିରେ ଆସିକି ଘରେ ରହିଥାଏ, ଘରେ ରହିକି ସେପଟେ ଯାଇଥାଏ ଟିକେ ତାଙ୍କ ସାଙ୍ଗସାଥି ସହିତ ବସିବା ପାଇଁ। ତ ସେଇ ସମୟରେ ତାଙ୍କର ଯେଉଁ 20-25 ଜଣ ପିଲା ଆସିକି ତାଙ୍କୁ ମରାମରି କରିକି ଏକାଥରେ ମାରିଦେଇଛନ୍ତି। କିନ୍ତୁ ଆମକୁ ଏତିକି କହିବା କଥା କି ଯେ ସେ ତାର ତିନି ଭଉଣୀ, ଦୁଇ ଭଉଣୀ, ମାଟେ ଗରିବ, ସେ ଘର ଚଳେଇବା ବେଳେ ଗୋଟିଏ ପିଲାଟେ ଥିଲା, ତାକୁ ଏମିତି ମାରିଦେଲେ। ମାରିଦେବା କାରଣରୁ ତାଙ୍କ ଘରେ ଏବେ ଚଳେଇବ କିଏ? ଯେଉଁମାନେ ତାକୁ ମାରିଲେ ସେମାନେ ଚଳେଇବ କିଏ ତାଙ୍କ ଘରକୁ? ଚଳେଇବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଗୁହାରି କରୁଛୁ କି ତାକୁ କ୍ଷତିପୂରଣଟିଏ ଦିଆଯାଉ, ଆଉ ଯିଏ ତାକୁ ମାରିଛି, ସିଏ ଯେମିତି ମାରିଛି ତାଙ୍କର ବି ସେଇଭଳିଆ ଆମର ପୋଲିସ ପ୍ରଶାସନ ଅନୁସାରେ ତାଙ୍କର ଏନକାଉଣ୍ଟରଟା କରାଯାଉ, ଏନକାଉଣ୍ଟର ସହିତ ତାଙ୍କ ଘର ବି ଭଙ୍ଗାଯାଉ। ନହେଲେ ଆଗାମୀ ଦିନରେ ଲୋକଙ୍କର ଆଉ ସାହସ ହେଇଯିବ, ଯାହା ପାଇଁ ସେ ଆଜି ଆକୁ ମାରିଲା, ସେ ପୁଣି ତାକୁ ମାରିବ, ପୁଣି ତାକୁ ମାରିବ। ସେଥିପାଇଁ ଏବେ ଗୋଟେ ଗ୍ୟାଙ୍ଗ ହେଇଗଲେଣି ପିଲାଙ୍କର, ଡ୍ରଗ୍ସ ବାଜି ଜୁଆବାଜି ହେଇକି ଯଦି ଯିଏ କହିଲା ସେ ମାଡ଼ ଖାଇଲା। ଆଜିକା ଡେଟ୍ରେ ଯଦି ସେ ପିଲାଟାକୁ ମାରି ଦେଇଛନ୍ତି, କାଲି ସିଏ ଆଉ କାହାକୁ ବି ମାରିଦେଇ ପାରନ୍ତି। ସେଥିପାଇଁ ଆମେ ଯାହା ଯାହା ଗୁହାରି କରୁଛୁ, ଯେଉଁ ପିଲା ଗୁଡ଼ା ମାରିଛନ୍ତି ତାଙ୍କୁ ବି ପୁଲିସ ପ୍ରଶାସନ ଆଜି ତାଙ୍କୁ ଆରେଷ୍ଟ କରୁ। ବିନା ଆରେଷ୍ଟରେ ଆମେ ଆଜି ତା ବଡି ଉଠେଇବୁ ନାହିଁ, ଆଉ ତାର କ୍ଷତିପୂରଣ ବିନା ଆମେ ଆଜି କିଛି କରିବୁ ନାହିଁ। ଆଉ ତାଙ୍କୁ ସବୁ ଧରିବା କଥା, ତାଙ୍କ ଘରର ଆଜି ହିଁ ଆକ୍ସନ୍ ନେଇକି ବୁଲଡୋଜର ସବୁ ଭଙ୍ଗାଯାଉ। ନ ଦେବା ଯାଏ ତାଙ୍କ ସାହସ ହେଇଯିବ। ତାଙ୍କ ଘର ଲୋକ ତାଙ୍କୁ ସାହସ ଦେଉଛନ୍ତି। ଆଜି ତାଙ୍କ ଘର ଲୋକ ସବୁ ଆସିଥିଲେ, ଆସିକି ତାଙ୍କୁ ସାହସ ଦେଇଛନ୍ତି କି ମାରନ୍ତୁ ତାଙ୍କୁ, ମାର, ଆମେ ଅଛୁ ତୁମ ପଛରେ। ଏମିତି ଯଦି ଗୋଟେ ପରିବାରରେ ତାଙ୍କୁ ସାହସ ଦିଆଯିବ ତ ସିଏ ଆଉ କ'ଣ ହେବେ ସେ ଛୁଆ? ସେ ବସ୍ତି ସାରା ଲୋକ ଡରିଲେଣି ବସ୍ତିକୁ, ସେ ବସ୍ତିକୁ ଲୋକ ଡରୁଥିଲେ, କିନ୍ତୁ ଆଜି ଏମିତି ଘଟଣାଟେ ହେଲା, ଏ ଘଟଣାରେ ଲୋକ ଆହୁରି ଭୟଭୀତ ହେବେ। ଏଇ ଭୟଭୀତ ଆସିକି ଆଉ ପିଲା ବି ଯେଉଁ ସେମାନେ ଗ୍ୟାଦରିଂ କରୁଛନ୍ତି, ଗୋଟିଏ ଏରିଆ ପିଲା ନୁହନ୍ତି। ଗୋଟିଏ ଏରିଆର ପିଲାରୁ 4 ଜଣ ଥିବେ ହେଲେ ଆଉ ଅନ୍ୟ ଏରିଆର ପିଲା 5 ଜଣ, ଆଉ ଅନ୍ୟ ପିଲା 4 ଜଣ, ଯେଉଁମାନେ ନିଜ ନିଜ ନାଁରେ ପରିଣତ ହେଇଗଲେ ଗୁଣ୍ଡାଗର୍ଦ୍ଦିରେ। ତେଣୁ ଆମେ ସେତିକି ଚାହୁଁଛୁ ପ୍ରଶାସନ ଦ୍ୱାରା କି ତାଙ୍କୁ ଆଜି ଆରେଷ୍ଟ କରାଯାଉ।
ଆପଣମାନେ ଶୁଣିପାରୁଥିବେ, ଆଜି ହିଁ ତାଙ୍କୁ ଯିଏ ବି ହତ୍ୟା କରିଛି ତାଙ୍କୁ ଆଜି ହିଁ ଆରେଷ୍ଟ କରାଯାଉ ବୋଲି ସେକ୍ଟର 7 ଥାନାରେ ଶତାଧିକ ଆପଣ ଦେଖିପାରୁଥିବେ ଲୋକ, ତାଙ୍କର ଯେଉଁ ସେକ୍ଟର 5 ଗୋଲଘର ଯେଉଁ ରାମେଶ୍ୱର ବସ୍ତିର ଯେଉଁ ଅଞ୍ଚଳବାସୀ ଆସିଛନ୍ତି। ନିଶ୍ଚିତ ଭାବରେ ଭାଇ, କ'ଣ କହିବେ, କ'ଣ ଦାବି ରହିବ ଆପଣଙ୍କର?
ଆମେ କହୁଛୁ ତାଙ୍କୁ ରିମାଣ୍ଡରେ ନେଇକି ଧୁଆଯାଉ, ତାପରେ ସେ 20ଟା 25ଟା ପିଲାର ନାଁ ନେବେ। ମାନେ ମଦ ଫଦ ପିଇକି ପୁରା ଝୋଲ ଝପେଟା ବହୁତ କରୁଛନ୍ତି। ତାକୁ ଯାହାକୁ ପାଇଲେ ତାକୁ ଚମକଉଛନ୍ତି, ଜାଣିଛୁ ମୋର ଏଇଠି ପିଲା ଏତିକି ପିଲା, ଏସବୁ ଧମକି ଦେଉଛନ୍ତି ସବୁ।
ତ ଆପଣ ଯେଉଁ ଆସିଛନ୍ତି, ଆପଣଙ୍କର ଦାବି ଶୁଣିବେ ବୋଲି ଆଶା ଅଛି?
ମୁଁ ତ କହୁଛି କି ତାଙ୍କୁ ଯଦି କହୁଛନ୍ତି ଘର ଭଙ୍ଗାଯାଉ, ଆଉ ତାଙ୍କୁ ଯଦି କହିଲେ ଟିକେ ଏନକାଉଣ୍ଟର ବି କରିଦେବେ, ଗୋଡ଼ ଫୋଡ଼ରେ ଗୁଳି ଫୁଳି ମାରିଦେଲା ପରେ ତାଙ୍କୁ ସୁଧୁରି ଯିବେ କି ହଁ କି ଆଜି ମୁଁ ମାରିଲି ତ ମୋର ଆଜି ଲେଙ୍ଗଡ଼େଇ ଲେଙ୍ଗଡ଼େଇ ଚାଲୁଛି ଜୀବନ ସାରା।
ନିଶ୍ଚିତ ଭାବରେ ଆପଣ ତ ଯେ ଘଟଣାସ୍ଥଳରେ ରାଉରକେଲା ପୋଲିସ ପ୍ରଶାସନ ଏବଂ ସମସ୍ତେ ତତ୍ପରତା ହେଇକରି ଯେଉଁ ସେକ୍ଟର 6 ନିକଟସ୍ଥ ଯେଉଁଠି ଘଟଣା ଘଟିଛି, ସେଠି ବର୍ଷା ଯୋଗୁଁ ତିର୍ପାଲ ମଧ୍ୟ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଯେଉଁଠି ଯେଉଁ ହତ୍ୟା ହେଇଛି ସେଠି ଢାଙ୍କୁଛନ୍ତି ତିର୍ପାଲକୁ। ଆମ ସହିତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆମ ସହିତ ଅଛନ୍ତି କିଛି ମାଉସୀ। ଦେଖନ୍ତୁ, ଆପଣଙ୍କର ଅଞ୍ଚଳରେ ଯେଉଁ ଘଟଣା ଘଟିଛି ଆଜି, କ'ଣ କହିବେ?
ସାର୍, ମୁଁ ତ ଏମିତି କହି ତ ପାରୁନି, ଲେକିନ୍ ମୋର୍ ପୁଅ ଥିଲା, ମୋର୍ ଭଣଜା ଥିଲା, ମୋର୍ ଭଣଜାକୁ ନ୍ୟାୟ ଦରକାର। ଆଉ ସଦାବେଳେ ସେଇ ବସ୍ତି ପିଲା ଗୁଡ଼ା ନିଶାବାଜି କରୁଛନ୍ତି, ଲୋକକୁ ଧମକାଉଛନ୍ତି, ଆଉ ସଦାବେଳେ ସଦାବେଳେ ତାଙ୍କର ଇଏରେ ତାଙ୍କ ଦେହରେ ପୁରା ହାତିଆର ରହୁଛି। ସେଥିପାଇଁ ଆମେ ଡରି ଯାଉଛୁ। ଆଜି ଯଦି ମୋ ଭଣଜାକୁ ମାରିଦେଲେ କିଏ ଦେଖୁଛି? ଆମେ ଝିଅ ଜାତି, କାଲି ଘରକୁ ପଶିକରି ଆମକୁ ମାରିଦେବେ। ସେଇଟା ଆମକୁ ନ୍ୟାୟ ଦରକାର ସାର୍। ଆଉ ଆମେ ଆମେ ନ୍ୟାୟ ମାଗୁଛୁ କି ଆଉ ତା ଭଉଣୀ ଗୋଟେ ଅଛି, ସେ କେଉଁଠି କାମ ଯିବ, ତା ମା ପାରୁନି, ତାକୁ ବି ଆମକୁ ନ୍ୟାୟ ଦରକାର, ଆଉ କିଛି ତାକୁ ଦେବା ଦରକାର। ଆଉ ମୁଁ କିଛି କହିପାରୁନି ସାର୍।
ନିଶ୍ଚିତ ଭାବରେ ପରିବାର ଲୋକ ତାଙ୍କର ଯେଉଁ ଦାବି କରିଛନ୍ତି, ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଭିକ୍ଷା ଗୁହାରି କରିଛନ୍ତି। ତାଙ୍କର ଗାଁର ଲୋକ ମଧ୍ୟ ଆସିଛନ୍ତି। ତେବେ ଦେଖାଯାଉ ଉକ୍ତ ତାଙ୍କର ଯେଉଁ ଯିଏ ହତ୍ୟା ହେଲା, ଯେଉଁ ତୁଫାନ ବିନ୍ଦାଣୀ, ଯେଉଁ 30 ବର୍ଷୀୟ ଯୁବକଙ୍କର ଯେଉଁ ଆଜି ହତ୍ୟା ହେଇଛି, ତାଙ୍କର ପରିବାର, ତାଙ୍କର ମା ଏକୁଟିଆ ରହୁଛନ୍ତି, ତାଙ୍କର ଭଉଣୀ ରହୁଛନ୍ତି ଏବଂ ସେମାନଙ୍କୁ ଉଚିତ ନ୍ୟାୟ ମିଳିବା ପାଇଁ ସେମାନେ ଭିକ୍ଷା କରିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।